Hello friends, welcome to my channel. ତ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନାଉଛି, ତ ସମୟ ହେଉନି ବନେଇବା ପାଇଁ। ତ ଆଜି ଗୋଟେ ଭଲ ଦିନରେ ମନେ ପଡ଼ିଲା ଯେ ହଁ, ଚାଲ ଗୋଟେ ବ୍ଲଗ୍ ବନେଇଦେବା। ତ ମୁଁ ଏବେ ରେଡ଼ି ୱେଡ଼ି ହେଇକିରି ଦେଖିପାରୁଥିବେ। ତ ରେଡ଼ି ୱେଡ଼ି ହେଇକିରି ଆମେ ପୁରା ବାହାରିଛୁ। ବାଜିଲାଣି 9ଟା ପାଖାପାଖି। ତ ଆମେ ଏବେ ବାହାରିଛୁ ଡିନର୍ ପ୍ରୋଗ୍ରାମରେ। ତ କେବେ ହେଇନି, ଫାର୍ଷ୍ଟ ଟାଇମ୍ ପୁରା ଫ୍ୟାମିଲି ଯାଉଛୁ। କେବେ ମୌକା ମିଳେନି। ତ ଆଜି ଗୋଟେ ମନ ହେଲା, ଚାଲ ଗୋଟେ ଡିନର୍ ପ୍ରୋଗ୍ରାମ୍ କରିକି ଆସିବା, ବାହାରେ କରିବା। ତ ମାମା ତ ରାଜି ହେଉନଥିଲେ, କହିଲେ। ତ ରିସୁ ବି ରେଡ଼ି ହେଇଗଲାଣି, ପୁରା ରେଡ଼ି ରେଡ଼ି ହେଇକିରି ସିଏ ପୁରା ଖୁସିରେ କିରକିର ହେଉଛି। ତ ମାମା ତ ରାଜି ହେଉନଥିଲେ, କହିଲେ ଗୋଟେ ଖାଇବା ପାଇଁ ଏତେ ବାଟ ଯିବା ନା। ତ ଫିର୍ ବି ମାନେ କହିଲା ପରେ ସମସ୍ତେ ଦୁଇ ଜଣ ଯାକ ରାଜି ହେଇଗଲେ। ତ ଏବେ ଆମେ ବାହାରିଲୁଣି, ଲେଟ୍ ହେଇଯିବ, ପୁଣି ସିଆଡ଼େ ବନ୍ଦ ବାନ୍ଦ ହେଇଯିବ। ତ ସେଥିପାଇଁ ଆମେ ବାହାରିଲୁଣି। ତ ଜଲ୍ଦି ଜଲ୍ଦି ଏବେ ଯିବା, ଜଲ୍ଦି ଜଲ୍ଦି ଯାଇକି ଗାଡ଼ି ବାହାର କରିବା। ସେମାନେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଦେଖିବା ବାଟରେ କୁଆଡ଼େ କ'ଣ ଯାଉଛେ, କେଉଁଠି ଖାଇବା ପାଇଁ ଯାଉଛେ, କ'ଣ କରୁଛେ, ପୁରା ଦେଖେଇବି। ବେଶୀ ଯିବା?
ହଁ।
ଚାଲ। ତ ଫାଇନାଲି ଆମେ ଗାଡ଼ିରେ ବସିଗଲେ। ଅଭି ଗାଡ଼ି ଷ୍ଟାର୍ଟ କରିବେ। ଏବେ ଆମେ ଚାଲିବା ଆମର ଡେଷ୍ଟିନେସନ୍ ପ୍ଲେସ୍କୁ।
ଦେଖୁନାହାନ୍ତି, ଦେଖୁନୁ।
ଆମେ ଆସିକି ପହଞ୍ଚିଗଲେ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ। ତ ଆମେ ଯାଉଛେ ଏଇଠି ହୋଟେଲ। ଫ୍ରଣ୍ଟରୁ ଦେଖେଇବି କେଉଁ ହୋଟେଲକୁ ଆମେ ଆସିଛେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ହୋଟେଲ ସିପ୍ରନ୍। ତ ଆମେ ଆଜି ଏଇଠି ଆମର ଡିନର୍ କରିବୁ। ତ ଆମେ ତ ଆଗରୁ ଆସିଛୁ, ବଟ୍ ମାମା ଆଉ ବାବା ଆସିନଥିଲେ କେବେ ଏଇଠିକି। ତ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ନେଇକି ଆସିଛୁ। ଆମେ ଏବେ ଭିତରକୁ ଯିବା। ପୁରା ହୋଟେଲ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଲାଇଟିଂ ୱାଇଟିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଏଇ ଏରିଆରେ ଏଇଟା ଗୋଟେ ସବୁଠୁ ବଡ଼ ହୋଟେଲଟା ହେଇଛି।
ସେଠି ଯାଇଥିଲା।
ଗାଡ଼ି ଯାଇଥିଲା, ଯାଇଥିଲା। ହଁ, ସେପଟଟା ଏପଟଟା ହୋଟେଲଟା। ହଁ, ଏଇଠି ଖାଇବା ପିଇବା, ସେପଟେ ରହିବାଟା। ଆଉ ଯେଉଁ ତାଙ୍କ ରିସେପସନ୍ ହେରିକା ହେଲେ ସେଇପଟକୁ ହୁଏ, ସେଇପଟକୁ।
ଆମେ ସେଇଠି ଯାଇଥିଲୁ ନା ଆମେ ବାପା ମୁଁ।
ଆମେ ଏଇଠିକି ଯାଇଥିଲୁ।
କାଲି ଯାଇଥିଲେ।
ହୁଁ।
ଯାଇଥିଲେ। ଏଟା ଖୋଲିଗଲା।
ଆମର ଚଳିଲା, ମୁଁ ତୁ ପାରିବୁ ନା ପାରିବିନି କିଛି।
ନା, ସେ କ'ଣ ଅଭି କହୁଥିଲେ, କହିଲେ କି ବାହାରେ ପୋଷ୍ଟିଂ କରିବ। ଭାଇଙ୍କ ସାଙ୍ଗରେ ବୋଧେ ଇଏ କଥା ହେଇନାହାନ୍ତି ଏତେ ଆଉ। ଭାଇଙ୍କ ସାଙ୍ଗେ ହଁ ଥିଲା ରେ। ଅଭି ବସିକି ଭାବୁଛନ୍ତି କ'ଣ ଖାଇବେ, ମେନୁ ଡିସାଇଡ଼୍ କରୁଛନ୍ତି, କାହିଁକିନା ସେଇଟା ବହୁତ କଷ୍ଟ କାମ କି କିଏ କ'ଣ ଖାଇବ ଏତେ କିଏ ବୁଝନ୍ତି। ତ ସେଥିପାଇଁ ଆମେ ବହି ଧରେଇଦେଲୁ, ତମେ ବାଛ ଦେ ମଗାଅ, ଆମେ ଖାଇବାର କିଛି ଅସୁବିଧା ନାହିଁ।
ଆଉ ନା କଣ କହୁଛୁ?
ମାମା ପୁରା ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁଣି ପକେଇଲେଣି। ଆମେ ଅର୍ଡ଼ର କରିଦେଇକି ଆସିଥିଲୁ। ତ ଆମର ଦେଖନ୍ତୁ, ପୁରା ଖାଇବାରେ ଆସିକି ପହଞ୍ଚିଗଲାଣି, ପୁରା ସର୍ଭ ହେଇସାରିଲାଣି। ତ ଏଇଗୁଡ଼ା ଦେଖନ୍ତୁ କ'ଣ, ମାନେ ନାନ୍ ମଗେଇଥିଲୁ, ପ୍ଲେନ୍ ନାନ୍ ଯେଉଁଟା, ଆଉ ଆମର ସାଧାରେ ଚିଲି ପନିର ଅଛି ଆଉ ମସରୁମ୍ ଅଛି। ଅଭି ତାଙ୍କର ଚିକେନ୍ ଖାଇବେ କହିଲେ, ତ ତାଙ୍କର ଚିକେନ୍ ଆସିଛି। କଡ଼ାଇ ଚିକେନ୍ ସେ ଭଲ ପାଆନ୍ତି, ତ ତାଙ୍କର ସେଇଟା ଆସିଛି। ସେ ତରକାରୀ ଖାଉନୁ, ପନିର ଖା, ପନିର ଖା, ପନିର ଖା।
ଏଟା କଣ?
ହୁଁ। ତାତିଛି। ବାବା ନନ୍ ଷ୍ଟପ୍ ଖାଇବାରେ, ଆମେ ଖାଇବା। ରିସୁ ତାର କହିଲା କି ମୁଁ ଏଗୁଡ଼ା ଖାଇବିନି, ମୋତେ ପିଜ୍ଜା ଦରକାର। ତ ତା ପାଇଁ ପିଜ୍ଜା ଅର୍ଡ଼ର କରାହେଇଥିଲା। ତ ଖାଇସାରିଲା ପରେ ତାର ପିଜ୍ଜା ପହଞ୍ଚିଗଲା, ତ ସିଏ ପିଜ୍ଜା ଖାଉଛି। ଆମେ ବି ଟିକେ ଟିକେ ଟେଷ୍ଟ କରିବା, କାହିଁକିନା ପେଟ ତ ପୁରିଗଲାଣି, ଆଉ ଯାହା ଜାଗା ନାହିଁ, ସେ ଖାଲି ଯାହା ଟେଷ୍ଟ କରିବା କଥା।
ଗୋଟେରେ ନା। ମସଲାଟା ନା, ଏଇଟା ଏମିତି ଗ୍ରୀନ୍ କଲର୍ ମସଲାଟା। ଖାଇଲୁନି ଆଉ?
ତ ଖାଇବା ପିଇବା ଆସିକି ସରିଗଲାଣି। ରିଶୁ ଆଉ ଅଭି ଯାଉଛନ୍ତି ହାତ ଧୋଇବା ପାଇଁ।
ରିଶୁକୁ ଧୋଇଦେବା।
ତ ଏବେ ଫାଇନାଲି ଆମର ଯେଉଁ ନା ପ୍ୟାକଅପ୍ ଟାଇମ୍ ଆସିଗଲା। ତ ଆମେ ଖାଇ ପିଇକି ଏବେ ବାହାରିବା।
ଇଏଟା ଉଠା, ଏଇଟା କଣଟା ଜିନିଷଟା?
ହଁ, ସେ ମସଲା ଏଇଟା ଧରିଥା, ପକେଟ ପକେଟ ଦିଅ।
ଫ୍ରେଣ୍ଡସ୍, ଆମମାନଙ୍କର ତ ଡିନର୍ ଆଜି ସରିଗଲା। ତ ଆମେ ଏବେ ଖୁସି ଖୁସି ଘରକୁ ପୁରା ପେଟ ଫୁଲ୍ କରିକି ଖାଇକି ଯାଉଛୁ। ତ ଆପଣମାନେ ବି ମଝିରେ ମଝିରେ ଏମିତି ବାହାରକୁ ନିହାତି ଯାଆନ୍ତୁ ଫ୍ୟାମିଲି ସହିତ, ବହୁତ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।
ହଁ, ଧରିଥା। କାହିଁକି, କ'ଣ ଦେଖିବୁ ସେଠି? କିଛି ନାହିଁ ତ। ହୁଁ।